ନିଶ୍ଚିତ ଗୋଟେ ଦୁଃଖଦ ଘଟଣା ଏବଂ ବହୁତ କମ୍ ଏଜ୍ରୁ 67 ଗୋଟେ ବୟସ କିଛି ନୁହେଁ। ଏବଂ ଉତ୍ତମ ମହାନ୍ତି ଆଜି ଆମ ଗହଣରେ ନାହାନ୍ତି ଯେ ଆମ ମାନେ ଚଳଚ୍ଚିତ୍ର ଜଗତର ଜଣେ ମୁରବୀ। ପ୍ରକୃତରେ ବିଜୟ ସାର୍, ଅଜିତ ସାର୍, ମୀର ଭାଇ ଗଲା ପରେ ଲାଗୁଥିଲେ ଉତ୍ତମ ଭାଇ ତ ଆମର ଜଣେ କିଏ ଗୋଟେ ସ୍ତମ୍ଭ ଅଛନ୍ତି, କିନ୍ତୁ ଆଜି ଗଲା ପରେ ଯେମିତି ମୁରବୀହୀନ, ପ୍ରକୃତରେ ମୁରବୀଶୂନ୍ୟ ହେଇଯାଇଛି। କିନ୍ତୁ ଏତିକି ଉତ୍ତମ ଭାଇ ସ୍ୱଶରୀରରେ ନାହାନ୍ତି, କିନ୍ତୁ ସେ ଯେତିକି କୃତି ଛାଡ଼ି ଦେଇ ଯାଇଛନ୍ତି, ଯେତିକି ସିନେମା କରିଛନ୍ତି, ଯେତିକି ଯାହା ଛାଡ଼ି ଦେଇ ଯାଇଛନ୍ତି, ସେ ତାଙ୍କ ଆମ ପାଖରେ ସବୁଦିନ ପାଇଁ ଅମର ହେଇକି ରହିବେ। ଏବଂ ଖାଲି କଳାକାର ଜଗତ ନୁହେଁ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମନରେ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ହୃଦୟରେ ସବୁଦିନ ପାଇଁ ଅମର ହେଇ ରହିବେ।
ଏ ଚରିତ୍ର କେମିତି ଲାଗେ? ପ୍ରତ୍ୟେକ ଚଳଚ୍ଚିତ୍ରରେ ତାଙ୍କର ଜୀବନର ଯେତିକି ଓଡ଼ିଆ ଚଳଚ୍ଚିତ୍ର ଆମେ ଦେଖିଛେ, ତାଙ୍କ ଜୀବନରେ ସବୁଠି ସେ ନାୟକ, ସମସ୍ତଙ୍କୁ ସେ ହସେଇଛନ୍ତି, ମେସେଜ ଦେଇଛନ୍ତି, ବାର୍ତ୍ତା ଦେଇଛନ୍ତି।
ଉତ୍ତମ ଭାଇ ଏମିତି ଜଣେ ଆର୍ଟିଷ୍ଟ, ଏମିତି ଜଣେ କଳାକାର, ତାଙ୍କୁ ଯେଉଁ କ୍ୟାରେକ୍ଟରରେ ଯେଉଁ ଭାବରେ ତାଙ୍କୁ ଛିଡ଼ା କରେଇଦେବେ, ଯେମିତି ଡ୍ରେସ୍, ଯେମିତି କଷ୍ଟ୍ୟୁମ୍ ତାକୁ ପିନ୍ଧେଇ ଦେବେ, ସେ ସେଇଭଳି କ୍ୟାରେକ୍ଟର ଇଏ କରିଦିଅନ୍ତି। ଏବଂ ସେ ତାକୁ ଯଦି ଯେଉଁ ଗୋଟେ ମାନେ ଗୋଟେ ସାହେବ ଚରିତ୍ରରେ ଛିଡ଼ା କରନ୍ତି, ସୁଟ୍ କୋଟ୍ ପିନ୍ଧେଇ ଦେଲେ ସେ ଯେମିତି ଦେଖାଯିବେ, ଏବଂ ଗୋଟେ ଗାଉଁଲି ଚରିତ୍ରରେ ବି ଦେଖାଯିବେ ସେମିତି ତାଙ୍କୁ ସଜେଇ ଦେଲେ, ଏବଂ ରାମ ଅବତାରରେ ସେ ଯଦି ଆସନ୍ତି ସେ ଭଗବାନ ଭଳି ଦେଖାନ୍ତି। ଏଭଳି ଜଣେ କ୍ୟାରେକ୍ଟର, ଏଭଳି ଜଣେ ଆକ୍ଟର ଆମ ଗହଣରେ ଆଜି ନାହାନ୍ତି। ତାଙ୍କ ସହିତ ସେ ପ୍ରକୃତରେ ରିଏଲ୍ ସୁପରଷ୍ଟାର ହେଉଛନ୍ତି ଉତ୍ତମ ମହାନ୍ତି। ଯଦି ଓଡ଼ିଆ ଚଳଚ୍ଚିତ୍ର ଜଗତରେ କାହାକୁ ସୁପରଷ୍ଟାର କୁହାଯିବ, ସେ ହେଉଛନ୍ତି ଉତ୍ତମ ଭାଇ। ଆଉ କିଏ ସୁପରଷ୍ଟାର ତାଙ୍କ ଜାଗାକୁ କିଏ ଯାଇପାରିବେନି, କିଏ ନେଇପାରିବେନି।
ଅଲ୍ ଟାଇମ୍ ସୁପରଷ୍ଟାର ଉତ୍ତମ ମହାନ୍ତି, ଇଏ ତାଙ୍କର ଅଭିନୟ ଏବଂ ବର୍ତ୍ତମାନର ଯେଉଁମାନେ ଆପଣଙ୍କ ସାମ୍ନାରେ ଅଭିନୟ କରୁଛନ୍ତି, ଦେଖନ୍ତି ତାଙ୍କର ଛାପ ଏ ଆମର କଳାକାରମାନଙ୍କ ପାଖରେ ବା?
ଦେଖନ୍ତୁ, ଉତ୍ତମ ଭାଇ ତ ଅଭିନୟ ବହୁତ ଭଲ କରନ୍ତି। ତାଙ୍କ ଅଭିନୟ ବିଷୟରେ କହିବାର ମୋର ସେ ଯୋଗ୍ୟତା ନାହିଁ, କିନ୍ତୁ ସେ ଭଲ ମଣିଷ, ଏତେ ଭଲ ମଣିଷ ଏବଂ ନୂଆ ନୂଆ କଳାକାରମାନଙ୍କୁ କେମିତି ଉତ୍ସାହିତ କରନ୍ତି, କେମିତି ପ୍ରେରଣା ଦିଅନ୍ତି ଆଗକୁ ବଢ଼ିବା ପାଇଁ। ମୋର ମନେ ଅଛି, ମୋର ଗୋଟେ ଗୀତ ବହୁତ ବଡ଼ ହିଟ୍ ହେଇଥାଏ, ମୋତେ ସେ ଫୋନ୍ କରି ଯେଉଁଦିନ ପ୍ରଶଂସା କଲେ, ମୁଁ ପ୍ରତି ଇଣ୍ଟରଭ୍ୟୁରେ କହିଲି ଯେ ଉତ୍ତମ ଭାଇ ମୋ ଗୀତକୁ ପ୍ରଶଂସା କରିଛନ୍ତି। ସେଇଟା ହେଉଛି ମୋର ଗୋଟେ ଆଚିଭମେଣ୍ଟ, ଗୋଟେ କଳାକାରର। ଆଗକୁ ଆମେ ବଢ଼ୁଛୁ, ଆମେ ଉତ୍ତମ ଭାଇକୁ ଦେଖିକିରି ଏ ଲାଇନ୍କି ଆସିଛୁ। ଏବଂ ସେତେବେଳେ ଉତ୍ତମ ମହାନ୍ତିଙ୍କର ପୋଷ୍ଟରରେ ଯଦି ଛବି ନାହିଁ, ତାହେଲେ ଲୋକ ସିନେମା ଦେଖିବାକୁ ମାନେ ପସନ୍ଦ କରୁନଥିଲେ। ଉତ୍ତମ ମହାନ୍ତି ଅଛନ୍ତି କି ନାହିଁ ଆଗେ ଫିଲ୍ମ ପୋଷ୍ଟରରେ ଦେଖୁଥିଲେ। ତେଣୁ ସେ ଯେଉଁ କ୍ରେଜ୍, ସେ କ୍ରେଜ୍ ଆଜି ପର୍ଯ୍ୟନ୍ତ କେହି ପାଇନାହାନ୍ତି କି କେହି ପାଇପାରିବେ ନାହିଁ। କିନ୍ତୁ ଉତ୍ତମ ଭାଇ ସ୍ୱତନ୍ତ୍ର। ଏବଂ ସବୁଠାରୁ ମାନେ ଦୁଃଖ ଲାଗୁଛି, ଲାଷ୍ଟ ସେୟାର କରିଥିଲୁ ଷ୍ଟେଜ୍ ଜୟଦେବ ଭବନ ଗୋଟେ ଫଙ୍କସନ୍ରେ ଭେଟ ହେଇଥିଲେ, ଅଳ୍ପ ସମୟ ପାଇଁ ଆସିଥିଲେ, ଜୟ ଭାଇଙ୍କୁ ଫେଲିସିଏଟ୍ କରାହେଉଥିଲା ଲାଇଫ୍ ଟାଇମ୍ ଆଚିଭମେଣ୍ଟ। ତେଣୁ ଅଳ୍ପ ସମୟ ବସିଲା ପରେ ଉତ୍ତମ ଭାଇ କହିଲେ ଯେ ଦେହଟା ମୋର କାହିଁ ବେଶୀ ଟିକେ ବ୍ୟସ୍ତ ଲାଗୁଛି, ମୁଁ ପଳେଇବି। ଫଙ୍କସନ୍ ଅଧାରୁ ପଳେଇ ଯାଇଥିଲେ ଏବଂ ତାପରେ ପରେ ସେ ମେଡ଼ିକାଲ ଗଲେ। ଏବଂ ମୁଁ ଏତିକି କହିବି, ଉତ୍ତମ ଭାଇଙ୍କ ଘରକୁ ଯାଇଛି, ଟିକେ ପା ରୋଷେଇ କରି ଖାଇବା ପାଇଁ ଡାକିଥିଲେ, ସେଠିକି ଯାଇଛି। ଏତେ ମିଷ୍ଟଭାଷୀ, କୌଣସି ମଝିରେ ଯେଉଁ ପ୍ରୋବ୍ଲେମ୍ ଚାଲିଥିଲା, ଉତ୍ତମ ଭାଇ ସମସ୍ତଙ୍କୁ ପୁରା ସାହସ ଦେଲେ, କହିଲେ ଆରେ ମୁଁ ଅଛି, ଉତ୍ତମ ମହାନ୍ତି ଅଛି, ମୁଁ ଆଗରେ ଛିଡ଼ା ହେବି, ଚାଲ ତମେମାନେ ଯାହା କରୁଛ କର। ସେଇ ଯେଉଁ ବୁଷ୍ଟ ମିଳୁଥିଲା ଆଉ ମିଳିବନି।
ଆପଣଙ୍କ କଳା, ବିଶେଷ କରି ସଙ୍ଗୀତ କଳା, ସଙ୍ଗୀତ ନିର୍ଦ୍ଦେଶନା କଳା, ଏଥିରେ କେମିତି ସେ ରୁଚି ରଖୁଥିଲେ? ଏଥିରେ କେମିତି ତାଙ୍କର ଆପଣଙ୍କ ସହିତ ଥିଲା ସମ୍ପର୍କ?
ନିଶ୍ଚିତ ସେ, ମୁଁ କହିଲି, ସେ ବହୁତ ଭଲ ପାଉଥିଲେ ଏବଂ ମୋତେ ଯେଉଁଠି ବି ଦେଖନ୍ତି, ମୁଁ ତ ତାଙ୍କ ସହିତ ବହୁତ କମ୍ ସିନେମା କରିଛି, କାରଣ ସେ ଯେତେବେଳେ ପିକ୍ରେ, ଆମେ ଯେତେବେଳେ ଛୋଟ ଏବଂ ମୁଁ ଯେତେବେଳେ ଏଣ୍ଟ୍ରି କଲି, ସେ ସେତେବେଳକୁ କାମ ମୁଁ ବହୁତ କମ୍ ସିନେମା କରିଛି, ଦୁଇଟି ତିନିଟି ସିନେମା କରିଛି। କିନ୍ତୁ ସବୁବେଳେ ଯେତେବେଳେ ଦେଖନ୍ତି କହନ୍ତି ଯେ ପ୍ରେମା ବହୁତ ଭଲ ଗୀତ କରୁଛ, ବହୁତ ମେଲୋଡ଼ି ତୁମର ଷ୍ଟ୍ରଙ୍ଗ, ବହୁତ ଭଲ କରୁଛ, ମାନେ ତୁମକୁ ମୁଁ ପସନ୍ଦ କରେ ଏବଂ ତୁମ ଗୀତକୁ ମୋତେ ବହୁତ ଭଲ ଲାଗେ। ସ୍ପେଶିଆଲି ସେ ଫୋନ୍ କରି ମୋତେ ବହୁତ ପ୍ରଶଂସା କରୁଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା। ସେଇଟା ମନେ ପଡ଼ୁଛି। ଏମିତି କେତେ ଆର୍ଟିଷ୍ଟ ଅଛନ୍ତି ଯିଏକି ଜଣକୁ ପ୍ରେସ୍ କରିବେ ଏବଂ ପ୍ରଶଂସା କରିବେ ଏବଂ ପ୍ରେରଣା ଦେବେ ଯେ ଆହୁରି ଆଗକୁ ବଢ଼ିବାର, ସେ କେବଳ ଉତ୍ତମ ମହାନ୍ତି କରିପାରିବେ।
ଏ ଜଗତ ଆଜି ଦୋହଲିଗଲା
ନିଶ୍ଚିତ ଚଳଚ୍ଚିତ୍ର ଜଗତ ଆଜି ବହୁତ, ଆପଣ ଦେଖିବେ ଏବେ ତାଙ୍କ ଘର ପାଖରେ ହଉ, ଏୟାରପୋର୍ଟରେ ହଉ, ମାନେ ସୋ ମୋଟୋ, ମାନେ ଯିଏ ବି ମୋତେ ଜାଣିଛନ୍ତି ସବୁ ପଚାରନ୍ତି କେଉଁଠି ଆସିବେ, କେମିତି ଆସିବେ, କ'ଣ କରିବେ। ଆମେ ମିଡ଼ିଆ ଲାଇନ୍ ତ ନିଶ୍ଚିତ କହିବେ ଆମ ଚଳଚ୍ଚିତ୍ର ଜଗତ, କିନ୍ତୁ ପବ୍ଲିକ୍ ବି ଏତେ ଏକ୍ସାଇଟମେଣ୍ଟ ଅଛନ୍ତି ଯେ ଯାଇକିରି କିନ୍ତୁ ଶେଷ ଦର୍ଶନ ଟିକେ କରିବେ ଉତ୍ତମ ଭାଇଙ୍କୁ ତାଙ୍କ ଘରେ, ତାଙ୍କ ହିରୋ।
ତାଙ୍କ ହିରୋ ଚାଲିଗଲେ।
ପ୍ରକୃତରେ ଉତ୍ତମ ମହାନ୍ତି ଓଡ଼ିଶାରେ ସମସ୍ତଙ୍କ ଘରେ, ସମସ୍ତଙ୍କ ହୃଦୟରେ ଗୋଟେ ଗୋଟେ ହିରୋ।